17 ଜୁନ୍ ପାଖରୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନିୟମ କରିଛି ଯେ ପ୍ରତିଦିନ ଆମର petrol rate up down up down ହେବ। ତ ଆପଣ ସକାଳୁ କେମିତି ଉଠି ପେଟ୍ରୋଲ ରେଟ୍ ଚେକ୍ କରିବେ? କାରଣ ପେଟ୍ରୋଲ ରେଟ୍ ଚେକ୍ ନ କଲେ କେତେ କେତେ ରେଟ୍ ହେଇଛି କେମିତି ଜାଣିବେ? ତ ଏତିକି ତ ନିହାତି ସମସ୍ତେ ଜାଣିଥିବେ ଯେ ପେଟ୍ରୋଲ ରେଟ୍ ବଢ଼ିଲେ 5 ଟଙ୍କା, କମିଲେ ଟଙ୍କାଟେ। ତ ଚାଲନ୍ତୁ, ପେଟ୍ରୋଲ ରେଟ୍ ବିଷୟରେ କେମିତି ଆପଣ ସବୁବେଳେ ଅବଗତ ହେବେ, ଏଇ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛନ୍ତି ଓଡ଼ିଆ ଟେକ୍ ଟିପ୍ସ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେ ଆମକୁ ଆପଣଙ୍କ ପାଇଁ ଏ ଭିଡ଼ିଓଟିକୁ ବହୁତ ବଢ଼ିଆ ଭାବରେ ବୁଝେଇଛନ୍ତି। ତ ଆଶା କରିବି ତାଙ୍କ ଭିଡ଼ିଓ ଦେଖି ଆପଣ ଯଦି ଭଲ ଲାଗିବ, ତାଙ୍କ ଚ୍ୟାନେଲକୁ ଥରେ ଭିଜିଟ୍ କରିବେ। ଆଉ ଯଦି ଚ୍ୟାନେଲ୍ ଭଲ ଲାଗିଲେ ତାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଅଲ୍ ଟେକ୍ସ ଟେକ୍ନିକାଲ ଓଡ଼ିଆକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, କାରଣ ଆପଣଙ୍କ ପାଇଁ ମୁଁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସେ। ତ ଚାଲନ୍ତୁ, ପେଟ୍ରୋଲ ରେଟ୍ କେମିତି ଅପ୍ ଡାଉନ୍ ହେଉଛି ଆଉ ଆପଣ କେମିତି ସବୁଦିନ ସକାଳୁ 6ଟାରେ ଉଠି ଚେକ୍ କରିବେ ପେଟ୍ରୋଲ ରେଟ୍ କେତେ କ'ଣ କେଉଁ ଏରିଆରେ କେମିତି ଅଛି। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଟେକ୍ ଟିପ୍ସର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ନ୍ୟୁଜ୍ ଶୁଣି ସାରିଥିବେ, ଯେଉଁଟାକି 16 ତାରିଖରୁ ଅଲରେଡ଼ି ଲାଗୁ ହେଇଗଲାଣି ଯେ ପ୍ରତିଦିନ ବର୍ତ୍ତମାନ ପ୍ରତିଦିନ ସକାଳ 6ଟାରୁ ଆପଣ ଯେତେ ବି ପେଟ୍ରୋଲ, ଡିଜେଲ ଫୁଏଲ୍ ଷ୍ଟେସନ୍ ଦେଖୁଛନ୍ତି, ଯେତେ ବି ପେଟ୍ରୋଲ ପମ୍ପ ସବୁ ଦେଖୁଛନ୍ତି, ତ ସବୁ ପେଟ୍ରୋଲ ପମ୍ପର ପ୍ରାଇସ୍, ମାନେ ଏଇଟା ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ସବୁ ଜାଗାରେ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲର ପ୍ରାଇସ୍ ବଦଳିବ। ବଢ଼ିପାରେ, ମେ ବି କମିପାରେ, କିନ୍ତୁ ବଦଳିବ ଡେଲି ବେସିସ୍ରେ। ପ୍ରତିଦିନ ସକାଳ 6ଟାରୁ ଡେଲି ମାନେ ଆର ପ୍ରାଇସ୍ ବଦଳିବ। ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍ ସବୁଦିନ ମାନେ ମେ ବି କମିପାରେ, ବଢ଼ିପାରେ, ତ ଚେଞ୍ଜ ହିଁ ହେବ ସବୁଦିନ। ମେ ବି ଆପଣ ଏଇଟା ଯଦି ଜାଣିନଥିବେ, ମୁଁ ଭାବୁଛି ନିହାତି ସମସ୍ତେ ଜାଣିଥିବେ, ଏଇଟା ଅଲରେଡ଼ି ନ୍ୟୁଜ୍ରେ ବି ଆସିସାରିଛି। ତ ଫ୍ରେଣ୍ଡସ୍, ଏହାଦ୍ୱାରା ତ ଆମକୁ ବହୁତ ଅସୁବିଧା ହେବ। ଆମେ ତ ଜାଣିପାରିବାନି କେଉଁଦିନ କ'ଣ ପେଟ୍ରୋଲ। ଆଗରୁ ତ ବହୁତ ମାନେ ରେୟାରଲି ପେଟ୍ରୋଲର ପ୍ରାଇସ୍ କମିବା ବଢ଼ିବା ହେଉଥିଲା, ଏମିତି ମାସେ 2 ମାସେ କି 5 ମାସ 4 ମାସରେ ଥରେ ବଦଳୁଥିଲା। କିନ୍ତୁ ଏବେ ପ୍ରତିଦିନ ସକାଳ 6ଟାରୁ ପେଟ୍ରୋଲର ପ୍ରାଇସ୍ ବଢ଼ିବ ଆଉ କମିବ। ତେଣୁକରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ଆପଣଙ୍କର କିଛି ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନରେ ଯାଇକି ଆପଣ ଡେଲି ବେସିସ୍ରେ କେତେ କ'ଣ ପେଟ୍ରୋଲର ପ୍ରାଇସ୍ ରହୁଛି ପ୍ରତିଦିନ ଆପଣ ଚେକ୍ କରିପାରିବେ। ନିଜ ଫୋନ୍ରେ ଘରେ ରହିକି ବି ଚେକ୍ କରିପାରିବେ। ଆପଣଙ୍କୁ ଏଥିପାଇଁ ଫୁଏଲ୍ ଷ୍ଟେସନ୍ ଯିବାକୁ ପଡ଼ିବ ନାହିଁ। ତ ଏଥିପାଇଁ ଆପଣଙ୍କୁ ଯଦି ଆପ୍ଲିକେସନ୍ କହିବି, ତିନିଟା ଆପ୍ଲିକେସନ୍ ଅଛି, ତିନିଟା ଅଲଗା ଅଲଗା କମ୍ପାନୀର, ଯେଉଁଟାକି ଆମେ ଯଦି ଦେଖିବା ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ଯେତେ ବି ଫୁଏଲ୍ ଷ୍ଟେସନ୍ ଅଛି, ଯେତେ ବି ପେଟ୍ରୋଲ ପମ୍ପ ଅଛି, ତ ତା ଦେହରୁ 90ରୁ 95%ର ପେଟ୍ରୋଲ ପମ୍ପ ଏଇ ତିନୋଟି କମ୍ପାନୀ ଅଣ୍ଡର ହିଁ ଯାଉଛନ୍ତି, ଯେଉଁଟାକି ଗୋଟେ ଭାରତ ପେଟ୍ରୋଲିୟମ, ଆଉ ଗୋଟେ ଇଣ୍ଡିଆନ୍ ଅଏଲ୍, ଆଉ ଗୋଟେ ଆମର ରହୁଛି ଯେଉଁଟାକି HP ବା ହିନ୍ଦୁସ୍ତାନ ପେଟ୍ରୋଲିୟମ। ତ ଏଇ ତିନିଟିର ଅଲଗା ଅଲଗା ଆପ୍ଲିକେସନ୍ ଅଛି, ମୁଁ ଆପଣଙ୍କୁ ତା ବିଷୟରେ କହିଦେଉଛି। ତ ଏଇ ତିନୋଟି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିସାରିଛି। ତ ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି। ଆର ଯଦି ଆପଣ ଚାହିଁବେ, ଆର ଡାଉନଲୋଡ଼୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଆପଣ ସେଇଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଯେଉଁ ପ୍ରଥମ ଆପ୍ଲିକେସନ୍ଟି ଅଛି ମାଇ HPCL, ଯଦି ଆପଣଙ୍କ ଘର ପାଖାପାଖି କିଛି HPର ପେଟ୍ରୋଲ ପମ୍ପ ଅଛି, ଆପଣ ଏଇଠି ଯାଇକି ଦେଖିପାରିବେ। ତ ମାଇ HPCL ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ମଧ୍ୟ ଏଇଟା ଡାଉନଲୋଡ଼୍ କରିପାରିବେ, କିମ୍ବା ତଳେ ଯେଉଁ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଇଥିରୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତାକୁ ଜଷ୍ଟ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣ ଏଇ ଯେଉଁ HP ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଗୋଟେ ଅପସନ୍ ଆସିଯିବ ଆପଣଙ୍କ ସାମ୍ନାରେ। ତ ଏଠି ଯେଉଁ ପ୍ରଥମ ଯେଉଁ ଅପସନ୍ଟି ଅଛି ଆଉଟଲେଟ୍ ଆଣ୍ଡ ସର୍ଭିସେସ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ପ୍ରଥମ ଯେଉଁ ଅପସନ୍ଟି ଅଛି ନିୟରେଷ୍ଟ HPCL outlets, ତା ଉପରେ ମଧ୍ୟ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଅପସନ୍ ଆସିବ। ଆପଣ ଏଇ ଯେଉଁ ଫୁଏଲ୍ ଷ୍ଟେସନ୍ ଆପଣ ପାଖାପାଖି ଅଛି, ଏଇଠି ଆପଣଙ୍କୁ ଦେଖେଇଦେବ। ପୁରା ପାଖ ଯେଉଁଟା ଆପଣଙ୍କର ଅଛି, ସେଇଟା ହିଁ ଫାଷ୍ଟ ଦେଖେଇବ। ତା ଉପରେ ଆପଣ କ୍ଲିକ୍ କଲା ପରେ ତ ଏଇ ଜାଗାରେ ଆପଣଙ୍କୁ ଚାହିଁଲେ ଆପଣ ଡିଟେଲ୍ସ ତାର ପ୍ରାଇସ୍ ମଧ୍ୟ ଦେଖିପାରିବେ ତା ଉପରେ କ୍ଲିକ୍ କରିକି। ତ ଦେଖିବେ, ଏଇଠି ଯଦି ଆପଣ ଦେଖିବେ, HPର ଯେଉଁ ପାଖାପାଖି ଯେଉଁ ଅଛି ପେଟ୍ରୋଲ ପମ୍ପ ଅଛି, ସେଠି ଆପଣଙ୍କର ଦେଖିବେ ଯଦି 18 ତାରିଖ, ମାନେ ଆଜି 18 ତାରିଖ, 18 ତାରିଖରେ ପ୍ରାଇସ୍ ଅଛି ଆପଣ ଦେଖିବେ ଯଦି ପେଟ୍ରୋଲର 64 ଟଙ୍କା 91 ପଇସା, ଡିଜେଲର 58 ଟଙ୍କା 94 ପଇସା, ପାୱାର 67 ଟଙ୍କା 86 ପଇସା ଏବଂ ଟର୍ବୋ। ଏଇଟା ଯଦି ଆପଣ ଚାହିଁବେ, ଏଇଟା ଡାଇରେକ୍ଟଲି ମଧ୍ୟ ଏଇଠି ଦେଖିବେ। ତ ତଳେ ମଧ୍ୟ ଦେଖେଇ ଦେଉଛି ଡାଇରେକ୍ଟଲି ପେଟ୍ରୋଲର ପ୍ରାଇସ୍ ଏବଂ ଡିଜେଲର ପ୍ରାଇସ୍ ମଧ୍ୟ ଏଇଠି ଦେଖେଇ ଦେଉଛି। ତ ଏଇ ଟାଇପ୍ର ଆପଣ ଦେଖିପାରିବେ। ଏବଂ ତଳେ ଯେଉଁ click here to see other fuel station, ଏଇଠି ମଧ୍ୟ ଆପଣ କ୍ଲିକ୍ କରିକି ତା ପାଖ ଆହୁରି ଯେତେ ସବୁ ମାନେ ଅଛି, ତାକୁ ମଧ୍ୟ ଦେଖିପାରିବେ। ଆପଣ ପାଖାପାଖି ଯେତେ ବି ସବୁ ଅଛି, ତ ଏଇଠି ଆପଣଙ୍କୁ ଦେଖେଇଦେବ। ତ ଫ୍ରେଣ୍ଡସ୍, ଏ ଥିଲା ତ HPର। ତ ଆପଣଙ୍କ ଘର ପାଖାପାଖି ଯଦି କିଛି ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ଅଛି, ଯେଉଁଟାକି ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ତ ଆପଣ ସେଇଟା ମଧ୍ୟ ଦେଖିପାରିବେ ଗୋଟେ ଆପ୍ଲିକେସନ୍ ଥ୍ରୁରେ, ଯେଉଁଟାକି ତାର ନାଁ ହେଉଛି ଫୁଏଲ୍ ଆଟ୍ IOC। ଦେଖିପାରୁଥିବେ ମୋର ଏଠି ସେକେଣ୍ଡ ଆପ୍ ଯେଉଁଟା ମଝିରେ ଅଛି। ତ ଏଇ ଆପ୍ଲିକେସନଟି ମଧ୍ୟ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ କିମ୍ବା ମୋ ତଳେ ଲିଙ୍କରୁ, ଡିସ୍କ୍ରିପସନ୍ରୁ ଆପଣ ଲିଙ୍କରୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠି ଆପଣ ପ୍ରଥମେ ସେଇ ଯେଉଁ ଆପ୍ଲିକେସନ୍ ପୂର୍ବରୁ ଦେଖିଲେ ଆପଣ HPରେ, ସେଥିରେ ତ ଆପଣ କିଛି ରେଜିଷ୍ଟର କରିବାକୁ ହିଁ ପଡ଼ିବନି। କିନ୍ତୁ ଏଥିରେ ଆପଣଙ୍କୁ ପ୍ରଥମେ ଗୋଟେ ରେଜିଷ୍ଟର କରିବାକୁ ପଡ଼ିବ, ଯେଉଁଟାକି ଆପଣ ନାଁ, ମୋବାଇଲ୍ ନମ୍ବର, ମେଲ୍ ID ଦେଇକି ଆପଣ ରେଜିଷ୍ଟର କରନ୍ତୁ। ଏଠି ମଧ୍ୟ ସେମିତି ଲୋକେଟ୍ ଅସ୍ ଉପରେ କ୍ଲିକ୍ କରନ୍ତୁ। ତ ଲୋକେଟ୍ ଅସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଘର ପାଖାପାଖି ଯେତେ ବି ସବୁ ଫୁଏଲ୍ ଷ୍ଟେସନ୍ ଅଛି, ସେଇଟା ଆପଣଙ୍କୁ ଦେଖେଇଦେବ। ତ ଏଠି ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ କି ଏଇଟା ଆସୁନି। ଏଠି ଟିକେ ତ ଅଲଗା ସବୁ ତ ଚାଲୁଛି, କିନ୍ତୁ ଏଇ ମାନେ ଏଇ ଯେଉଁ ଇଣ୍ଡିଆନ୍ ଅଏଲ୍ଟା ହିଁ ଟିକେ ଅଧିକ ସ୍ପିଡ଼ ଇଣ୍ଟରନେଟ୍ରେ ହିଁ ଚାଲୁଛି, ତେଣୁକରି ଏଇଟା ଚାଲୁନି, ବର୍ତ୍ତମାନ ଲୋଡ଼ିଂ ହିଁ ରହୁଛି। ତ ଆପଣ ଏଠି ଲୋକେଟସ୍ ଉପରେ କ୍ଲିକ୍ କରନ୍ତୁ। ତ ଲୋକେଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଫୁଏଲ୍ ଷ୍ଟେସନ୍ ଆପଣଙ୍କ ନାଁ ଦେଖେଇଦେବ, ଆପଣଙ୍କ ଘର ପାଖରେ ବି ଯେତିକି ଥିବ। ତ ତଳେ ଗୋଟେ ଲୋଡ୍ ପ୍ରାଇସ୍ ଲେଖା ହେଇକି ଗୋଟେ ଅପସନ୍ ଆସିବ। ତ ସେଇ ଲୋଡ୍ ପ୍ରାଇସେସ୍ ମାନେ ପ୍ରାଇସ୍ ଅପସନ୍ ଉପରେ ଆପଣ କ୍ଲିକ୍ କଲେ ତାର କେତେ କ'ଣ ପ୍ରାଇସ୍ ରହୁଛି ପେଟ୍ରୋଲ ଆଉ ଡିଜେଲର ଆପଣ ସେଠି ଦେଖିପାରିବେ। ତ ଏଇଟା ଯେହେତୁ ନେଟୱାର୍କ ସ୍ଲୋ ଅଛି, ମୁଁ ଆପଣଙ୍କୁ ତ ଏଇଟା ଦେଖେଇ ପାରୁନି। ଆପଣ ଏଇଭଳି ଆପଣ ଦେଖିପାରିବେ। ଲୋକେଟସ୍ ଅପସନ୍ ଅଛି ପ୍ରଥମରେ, ତା ଉପରେ କ୍ଲିକ୍ କରନ୍ତୁ, ଫୁଏଲ୍ ଷ୍ଟେସନର ନାଁ ଗୁଡ଼ା ସବୁ ଆସିଯିବ। ତା ତଳେ ଲୋଡ୍ ପ୍ରାଇସେସ୍ ଲେଖା ହେଇଥିବ, ସେଠି ଆପଣ କ୍ଲିକ୍ କଲେ ଆପଣ ଜାଣିପାରିବେ କେତେ କ'ଣ ଆପଣଙ୍କର ଯେଉଁଟାକି ପ୍ରାଇସ୍ ଅଛି। ତ ଏହିପରି ଭାବେ ଏଇଟା ଥିଲା ସେକେଣ୍ଡ। ଏବଂ ଥାର୍ଡ଼ ଆପ୍ଲିକେସନ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି ଭାରତ ପେଟ୍ରୋଲିୟମ୍। ଆପଣ ଘର ପାଖାପାଖି ଯଦି ଭାରତ ପେଟ୍ରୋଲିୟମର କିଛି ବି ପେଟ୍ରୋଲ ପମ୍ପ ଅଛି, ତ ଆପଣ ଏଇଠି ଯାଇପାରିବେ। ସ୍ମାର୍ଟ ଡ୍ରାଇଭ୍ ଲେଖିକି ଗୋଟେ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ, ତ କିମ୍ବା ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ସେଠି ଆପଣ ଡାଉନଲୋଡ଼ କରିପାରିବେ। ତ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଆପଣ ଏଠି ସ୍କିପ୍ କରନ୍ତୁ। ତ ସ୍କିପ୍ କଲା ପରେ ଏଇଭଳି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଇ ଯେଉଁ ଅପସନ୍ ଅଛି, ଆପଣ ଏଇଠି ଦେଖିବେ ଯଦି ମାଇ ପ୍ରୋଫାଇଲ୍ ତଳେ ଯେଉଁ ଅପସନ୍ଟି ଅଛି ଫୁଏଲ୍ ଆଣ୍ଡ ସର୍ଭିସେସ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଥମ ଯେଉଁ ଅପସନ୍ଟି ଅଛି ଫାଇଣ୍ଡ ନିୟର ଫୁଏଲ୍ ଷ୍ଟେସନ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଇଭଳି ଦେଖିବ ପାଖାପାଖି ଯେଉଁ ଅପସନ୍ ମାନେ ଅଛି, ସେଇଟା ଆପଣଙ୍କୁ ପ୍ରଥମେ ପଳେଇ ଆସିବ। ତାପରେ ଆପଣ ଯଦି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଇଭଳି ଗୋଟେ ଅପସନ୍ ଆସିବ ଆପଣଙ୍କୁ। ତ ଏଇ ଯେଉଁ ଅପସନ୍ ଆସିବ, ଏଇ ଜାଗାରେ ଦେଖନ୍ତୁ ଗୋଟେ ଭାରତ ପେଟ୍ରୋଲିୟମ୍ ଅଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ତାର ନାଁଟି ଆପଣଙ୍କୁ ଶୋ କରିବ। ତ ଏଠି ଦେଖିବେ ନାଁଟି ବର୍ତ୍ତମାନ ଶୋ କଲା। ତାପରେ ଆପଣ କ୍ଲିକ୍ କରିଦେଲେ ତାର ପ୍ରାଇସ୍ ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ସେଇଟା ଘରଠୁ କେତେ ବାଟ ଡିଟେଲ୍ସ ପୁରା ଆପଣଙ୍କୁ ଦେଖେଇଦେବ। ଏଇଠି ଦେଖନ୍ତୁ, ପେଟ୍ରୋଲର ପ୍ରାଇସ୍ ବର୍ତ୍ତମାନ 65 ଟଙ୍କା 87 ପଇସା ଅଛି, ଡିଜେଲର ପ୍ରାଇସ୍ ମଧ୍ୟ 59 ଟଙ୍କା ଅଛି। ତ ଏଇଭଳି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତା ତଳେ ମଧ୍ୟ "Click here to see other fuel station near you", ତାପରେ ଆପଣ ଯଦି କ୍ଲିକ୍ କରିବେ, ଅଲଗା ସବୁ ଫୁଏଲ୍ ଷ୍ଟେସନ୍ ଆପଣଙ୍କ ଘର ପାଖାପାଖି କେଉଁଠି ଅଛି, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସ ପୁରା ଦେଖେଇଦେବ। ତ ଏଇ ଟାଇପ୍ର କରିକି ଆପଣ ଡେଲି ବେସିସ୍ରେ ପେଟ୍ରୋଲର ପ୍ରାଇସ୍ ଆପଣ ଦେଖିପାରିବେ ସକାଳୁ, ଯେଉଁଟାକି ଚେଞ୍ଜ ହେଉଛି। ଆପଣ ଡିଟେଲ୍ସ ଘରେ ରହିକି ମଧ୍ୟ ଆପଣ ଏଇଟା ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ମୁଁ ଭାବୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ହିଁ ମୁଁ ଜାଣିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ଆଉ ଯଦି ଆପଣଙ୍କର କିଛି ବି କମେଣ୍ଟ ଡାଉଟ୍ ଅଛି କିମ୍ବା କ୍ୱେଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ, ମୁଁ ତାର ରିପ୍ଲାଏ ଦେବି ଯେମିତି ହେଲେ ବି। ଆଉ ଭିଡ଼ିଓଟିକୁ ଆପଣଙ୍କର ଫ୍ରେଣ୍ଡ ଏବଂ ଫ୍ୟାମିଲି ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଲାଷ୍ଟ ଥିଙ୍ଗ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ତଳେ ଦିଆଥିବା ରେଡ଼୍ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍, ତା ଉପରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, କାରଣ